ସୋମବାର ଅପରାହ୍ନରେ ସାଲେପୁର ଟାଙ୍ଗୀ ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଅରିନ୍ଦମ ରାୟ ଟାଙ୍ଗୀ ଚୌଦ୍ୱାର ବ୍ଲକ ଶାଳଗାଁ ପଞ୍ଚାୟତ ମା ଆଦିଶକ୍ତିଙ୍କ ଦର୍ଶନ କରି ତାଙ୍କ ସମର୍ଥକମାନଙ୍କ ଗହଣରେ ଘର ଘର ବୁଲି ଭୋଟ ଭିକ୍ଷା କାମନା କରିଥିଲେ। ଏହି ଅବସରରେ ଶାଳଗାଁ ପଞ୍ଚାୟତ ସରପଞ୍ଚ ପବିତ୍ର ମୋହନ ଉପାଧ୍ୟାୟଙ୍କ ସମେତ ବହୁ ବିଜେପି କର୍ମୀ ଉପସ୍ଥିତ ଥିବାବେଳେ ଟାଙ୍ଗୀର ମୌଳିକ ସମସ୍ୟାକୁ ତୁରନ୍ତ ସମାଧାନ କରାଯିବ ବୋଲି ବିଜେପି ବିଧାୟକ ପ୍ରାର୍ଥୀ ଅରିନ୍ଦମ ରାୟ ପ୍ରକାଶ କରିଥିଲେ।
କ'ଣ କହିବେ ଆଜ୍ଞା, ଆଜି ରାଲି ହେଉଛି ଶାଳଗାଁ ପଞ୍ଚାୟତରେ, ବର୍ତ୍ତମାନ ଭୋଟର ସବୁ ଦିଗହରା, ଶାଳଗାଁ ପଞ୍ଚାୟତ ପାଇଁ ମୁଦ୍ଦା କ'ଣ ରହିବ?
ଦେଖନ୍ତୁ, ଏଇଠି ଟାଙ୍ଗୀ ଅଞ୍ଚଳରେ ସବୁଠୁ ବଡ଼ ସମସ୍ୟା ମୁଁ ଯାହା ଦେଖିଲି, ଯୁଆଡ଼େ ଗଲେ ବି ମୌଳିକ ସମସ୍ୟାର ଏପର୍ଯ୍ୟନ୍ତ ସମାଧାନ ହେଇନାହିଁ। ପ୍ରଥମ କଥା ହେଉଛି ପାଣି, ତାପରେ ରାସ୍ତା, ତାପରେ ସ୍କୁଲ, ମେଡ଼ିକାଲ, ଏମିତି ଆଜ୍ଞା ବହୁତ କଥା ଅଛି। ତେଣୁ ପ୍ରଥମେ ମୌଳିକ ଜିନିଷ ଉପରେ ଆରମ୍ଭ ହଉ, ତାପରେ ଆମେ ଆଗାମୀ ଦିନ ପାଇଁ ଆହୁରି କ'ଣ ଏକ୍ସଟ୍ରା ହେବ ଆମେ ଚିନ୍ତା କରିବା। ତାପରେ ଯୁଆଡ଼େ ଗଲେ ବି କହୁଛନ୍ତି ଏଠି କେବଳ ଭୋଟ ସମୟରେ ପୂର୍ବତନ ନେତା ଆସିଥିଲେ, ତା ପୂର୍ବରୁ ଆସିନଥିଲେ। ତାଙ୍କର ଖାଲି ଗୋଟିଏ ଇଚ୍ଛା ଯେ ଆପଣ ଭୋଟ ସରିଗଲା ପରେ ବି ଆସିବେ, ସେତିକି ହେଲା ତାଙ୍କର ଇଚ୍ଛା। ତେଣୁ ମୋର ସମସ୍ତଙ୍କୁ ଏଇଆ ଅନୁରୋଧ ଯେ ଗୋଟାଏ ସୁଯୋଗ ଯଦି ମିଳିବ, ନିଶ୍ଚିତ ଭାବରେ ମୁଁ ସବୁବେଳେ ତାଙ୍କ ପାଖରେ ରହିବି ଏବଂ ଯେଉଁ ମୌଳିକ ସମସ୍ୟା ଅଛି ତାର ସମାଧାନ ନିଶ୍ଚୟ କରିବି।
ଟାଙ୍ଗୀରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର।